କିଛି ସମୟ ପାଇଁ ସାମ୍ବାଦିକ ବି ଜାଣିପାରିଲେନି କାହାଠୁ ନେବେ ବାଇଟ୍, କାରଣ ଗୋଟେ ପଟେ ମ୍ୟାନମେଡ୍ ବାବା ତ ଆଉ ଗୋଟେ ପଟେ ରିଅଲ ରାମଦେବ ବାବା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ ଏ ଭିଡିଓକୁ, ଆପଣ ବି ହଠାତ୍ ଜାଣିପାରିବେନି କିଏ ଅସଲି ଆଉ କିଏ ନକଲି। ଦେଖିଲେ ଲାଗୁଛି ଏକା ସାଙ୍ଗରେ କ'ଣ ଦୁଇ ଦୁଇ ଜଣ ଯୋଗ ଗୁରୁ ରାମଦେବ ବାବା ଦେଖାଯାଉଛନ୍ତି। ତେବେ ଆମେ ଏଠି କହି ରଖୁଛୁ, ଏ ଚିତ୍ରରେ ଜଣେ ଅସଲି ରାମଦେବ ବାବାଙ୍କ ସହ ଆଉ ଜଣେ ହେଉଛନ୍ତି ତାଙ୍କ ପ୍ରତିମୂର୍ତ୍ତି। ତେବେ ଦିଲ୍ଲୀର ଏକ କାର୍ଯ୍ୟକ୍ରମରେ ବାବା ରାମଦେବ ମହମ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଛି। ବାବା ରାମଦେବଙ୍କ ଏହି ମହମ ମୂର୍ତ୍ତି ଖୁବ୍ ଶୀଘ୍ର ନ୍ୟୁୟର୍କର ମ୍ୟାଡାମ ତୁସାଦ ମ୍ୟୁଜିୟମରେ ସ୍ଥାପିତ ହେବ। ରାମଦେବ ପ୍ରଥମ ଭାରତୀୟ ସନ୍ନ୍ୟାସୀ ଭାବେ ଏଥିରେ ସ୍ଥାନ ପାଇବାକୁ ଯାଉଛନ୍ତି। ସ୍ୱାମୀ ରାମଦେବ ଯୋଗ ଗୁରୁ ଭାବେ ସାରା ବିଶ୍ୱରେ ବେଶ୍ ପରିଚିତ। ତାଙ୍କର ଯୋଗକୁ ସାରା ବିଶ୍ୱବାସୀ ଆପଣାଇଛନ୍ତି। ଏହିପରିକି ସେ ବିଶ୍ୱର ଅନେକ ଖ୍ୟାତି ଅର୍ଜନ କରିଥିବା ବେଳେ ବର୍ତ୍ତମାନ ବାବା ଏକ ଉପାଧି ହାସଲ କରିଛନ୍ତି। ନ୍ୟୁୟର୍କର ମ୍ୟାଡାମ ତୁସାଦ ମ୍ୟୁଜିୟମରେ ବାବା ରାମଦେବଙ୍କ ମହମ ପ୍ରତିମୂର୍ତ୍ତି ସ୍ଥାପନ କରାଯିବ। ମଙ୍ଗଳବାର ଦିନ ଦିଲ୍ଲୀର ଏକ ହୋଟେଲରେ ବାବା ରାମଦେବଙ୍କ ମହମ ପ୍ରତିମୂର୍ତ୍ତି ଉନ୍ମୋଚିତ କରାଯାଇଛି। ତେବେ ବାବାଙ୍କ ଏହି ମହମ ପ୍ରତିମୂର୍ତ୍ତି ମ୍ୟୁଜିୟମରେ ବୃକ୍ଷାସନ ପୋଜରେ ଦେଖିବାକୁ ପାଇବେ ଆପଣ। ନୂଆଦିଲ୍ଲୀର ଆୟୋଜିତ ଏକ କାର୍ଯ୍ୟକ୍ରମରେ ନିଜେ ବାବା ରାମଦେବ ଉପସ୍ଥିତ ରହି ଏହି ପ୍ରତିମୂର୍ତ୍ତିର ଉନ୍ମୋଚନ କରିଛନ୍ତି। ଏହି ସମାରୋହ ପରେ ନ୍ୟୁୟର୍କକୁ ପଠାଯିବ ବୋଲି ସେ ନିଜେ ସୂଚନା ଦେଇଛନ୍ତି।
प्रतिमूर्ति में, वैक्स फिगर में उन्होंने जीवंतता के साथ डाला है। और जब मैंने भी पहली बार देखा तो मुझसे सबसे पहले इनके न्यूयॉर्क से टियागो जी, इनके जो हेड आए हुए हैं, उन्होंने कहा कि बाबा जी आपको कैसा लग रहा है, your feeling? तो मैंने कहा रामदेव जैसा ही लग रहा है। बस इतना ही है, ये मैन मेड है, ये गॉड मेड रामदेव है आपके सामने। और ये सम्मान है योग का, ये सम्मान है भारत की सनातन सांस्कृतिक विरासत का, ज्ञान विज्ञान प्रज्ञान और अपनी गौरवशाली भारत की उस अध्यात्म की परंपरा का जिसको हमारे पूर्वजों ने जिया। लोग अभी तक सोचते थे कि आपको वर्ल्ड के लिए रोल मॉडल आइकॉन बनना है तो कुछ अलग ही रास्ते पर चलना पड़ेगा, लेकिन वर्ल्ड के 200 रोल मॉडल्स आइकॉन्स जिस न्यूयॉर्क के इस वैक्स फिगर्स के साथ एक सन्यासी भी लगेगा, ये सनातन के सत्य की विजय की प्रतिष्ठा है।
ତେବେ ଭାରତୀୟ ସଂସ୍କୃତି, ସନ୍ନ୍ୟାସ ଏବଂ ସନାତନ ଯୋଗ ପରମ୍ପରାର ବିଶ୍ୱ ପ୍ରତିଷ୍ଠାତା ପାଇଁ ଏହା ଏକ ଐତିହାସିକ ଘଟଣା। ବାବା ରାମଦେବ ହେଉଛନ୍ତି ପ୍ରଥମ ସନ୍ନ୍ୟାସୀ ଯାହାଙ୍କର ନ୍ୟୁୟର୍କରେ ପ୍ରତିମୂର୍ତ୍ତି ସ୍ଥାପନ କରାଯିବ। ଏହି ସମୟରେ ବାବା ରାମଦେବ ମଧ୍ୟ ପ୍ରତିମୂର୍ତ୍ତି ଭଳି ପୋଜ୍ ଦେଇଥିଲେ ଏବଂ ବାବା ରାମଦେବ ଖୁସି ବ୍ୟକ୍ତ କରିଛନ୍ତି। ସେ କହିଛନ୍ତି, ପ୍ରତିମୂର୍ତ୍ତି ତିଆରି କରିବା ପୂର୍ବରୁ 2018 ମସିହାରେ ତୁସାଦ ନ୍ୟୁୟର୍କ ଟିମ୍ 200ରୁ ଅଧିକ ଥର ମୋ ଶରୀରର ମାପ ନେଇଥିଲେ। ମୋ ଆକୃତି କିମ୍ବା ରଙ୍ଗରେ କିଛି ପରିବର୍ତ୍ତନ ଅଛି କି ନାହିଁ ନିୟମିତ ଯାଞ୍ଚ କରୁଥିଲେ। ତେବେ ଏହି ମହମ ମୂର୍ତ୍ତିକୁ ତିଆରି କରିବାକୁ ପ୍ରାୟ 6ରୁ 8 ମାସ ସମୟ ଲାଗିଥିଲା। ଏଥିରେ ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ମାପିବାର ସମ୍ପୂର୍ଣ୍ଣ ପ୍ରକ୍ରିୟା ଅନ୍ତର୍ଭୁକ୍ତ ଅଟେ। ଏକ ମହମ ପ୍ରତିମୂର୍ତ୍ତି ତିଆରି କରିବା ପାଇଁ ଅତି କମ୍ରେ 1 କୋଟିରୁ 2 କୋଟି ଟଙ୍କା ଖର୍ଚ୍ଚ ହୋଇଥାଏ। 1835 ମସିହାରେ ମ୍ୟାଡାମ ତୁସାଦ ମ୍ୟୁଜିୟମ ପ୍ରତିଷ୍ଠା କରାଯାଇଥିଲା। ମ୍ୟାଡାମ ତୁସାଦ ସଂଗ୍ରହାଳୟ ହେଉଛି ମହମ ପ୍ରତିମୂର୍ତ୍ତିର ଏକ ବିଶ୍ୱ ପ୍ରସିଦ୍ଧ ସଂଗ୍ରହାଳୟ। ଏହି ସଂଗ୍ରହାଳୟରେ ବିଶ୍ୱର ବିଭିନ୍ନ ସ୍ଥାନରୁ ବଡ଼ ବଡ଼ ବ୍ୟକ୍ତିଙ୍କ ପ୍ରତିମୂର୍ତ୍ତି ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।